ହ୍ୟାଲୋ ଫ୍ରେଣ୍ଡସ୍, ତେବେ ଆପଣମାନେ ତ ଜି ସାର୍ଥକରେ ପ୍ରସାରିତ ହେଉଥିବା ତୁ ଖରା ମୁଁ ଛାଇ ସିରିଏଲଟିକୁ ନିଶ୍ଚୟ ଦେଖୁଥିବେ। ତେବେ ବର୍ତ୍ତମାନ ସମୟରେ ଏହି ସିରିଏଲକୁ ନେଇ ଆସିଯାଇଛି ବହୁତ ବଡ଼ ଅପଡ଼େଟ୍। ତେବେ କ'ଣ ରହିଛି ଏ ବିଷୟରେ ସମ୍ପୂର୍ଣ୍ଣ ଅପଡ଼େଟ୍ ଜାଣିବାକୁ ଚାହୁଁଥିଲେ ଆମର ଏହି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭିଡ଼ିଓରେ ଆଗକୁ ଯିବା ଆଗରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କି ଜି ସାର୍ଥକର ଏକ ଲୋକପ୍ରିୟ ସିରିଏଲ ହେଉଛି ତୁ ଖରା ମୁଁ ଛାଇ, ଯାହାକୁ ଦେଖିବା ପାଇଁ ଦର୍ଶକମାନେ ବେଶ ପସନ୍ଦ କରିବା ସହିତ ଏଜେ ମାନିନୀଙ୍କର ଯୋଡ଼ିକୁ ବହୁତ ସାରା ଭଲ ପାଇବା ମଧ୍ୟ ଦେଉଥିଲେ। ତେବେ ବର୍ତ୍ତମାନ ସମୟରେ ଏହି ସିରିଏଲର ଷ୍ଟୋରି ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି ଏବଂ ଖୁବ୍ ଶୀଘ୍ର ଶେଷ ହେବାକୁ ଯାଉଛି ଏହାର କାହାଣୀ। ତେବେ ଏହି ସିରିଏଲର ଲାଷ୍ଟ ଏପିସୋଡ଼ରେ ଆପଣମାନେ ଦେଖିବାକୁ ପାଇବେ କି ଶେଷରେ ଏହି ସିରିଏଲରେ ମୃତ୍ୟୁବରଣ କରୁଛନ୍ତି ଏଜେ ଏବଂ ମାନିନୀ। ଏହାପରେ ସିରିଏଲର କାହାଣୀ ସମ୍ପୂର୍ଣ୍ଣ ରୂପେ ବଦଳି ଯାଇଛି ଏବଂ ଆଉ ଏକ ନୂଆ କାହାଣୀକୁ ନେଇ ନୂଆ ରୂପରେ ଆରମ୍ଭ ହେବାକୁ ଯାଉଛି ଆପଣମାନଙ୍କର ଅତି ପ୍ରିୟ ସିରିଏଲ ତୁ ଖରା ମୁଁ ଛାଇ, ଯେଉଁଥିରେ ଆପଣମାନେ ଦେଖିବାକୁ ପାଇପାରିବେ କି ଏଜେ ମାନିନୀଙ୍କର ପୁନର୍ଜନ୍ମ ହୋଇଛି ଏବଂ ଏଥିରେ ଅଭି ଚରିତ୍ରରେ ରଞ୍ଜନ ପଣ୍ଡା ଏବଂ ମାନି ଚରିତ୍ରରେ ସ୍ମୃତିରେଖା ରାଣା ନଜର ଆସୁଛନ୍ତି ଏବଂ ଅଭି ମାନିନୀଙ୍କର ନୂଆ ଲଭ୍ ଷ୍ଟୋରିକୁ ନେଇ ପୁଣି ସିରିଏଲଟି ଆଗକୁ ବଢ଼ିବାକୁ ଯାଉଛି। ତେବେ ଆପଣମାନେ ତୁ ଖରା ମୁଁ ଛାଇ ସିରିଏଲରେ ଆସିବାକୁ ଥିବା ଏହି ନୂଆ ଟ୍ୱିଷ୍ଟକୁ ନେଇ କେତେ ଏକ୍ସାଇଟେଡ୍ ଅଛନ୍ତି, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ।